ଖୋରାଡ଼ି
ପୋଲିସ ଭିତରେ କ୍ରିମିନାଲ ମାଇଣ୍ଡ ଲୋକ ଭର୍ତ୍ତି ହେଇଛନ୍ତି। ପାଠ ପଢ଼ା ଲୋକ ପୋଲିସଟା ପୋଲିସ ହେବ। ଏଠି ସୁବ୍ରତ କାନୁନ ଭଳିଆ ଲୋକ ଅଛନ୍ତି, ଜ୍ୟୋତି ସାମନ୍ତରା ନୟାଗଡ଼ରେ ଅଛନ୍ତି। ଏମାନେ ଲୋକଙ୍କୁ କଲର ମାରିବେ, ଧକ୍କା ମାରିବେ, ତଣ୍ଟିଆ ମାରିବେ। ଆମକୁ 2016ରେ ମଧ୍ୟ ଏଇ କାନୁନଗୋ ମହାଶୟ ଘୋଷା କରିଥିଲେ। ଏବେ ଲୋକ ମାଧୁରଚୋତ କହି ତଣ୍ଟିଆ ଧକ୍କା, ଛୋଟିଆ ପିଲା ନେପୋଲିୟନ, ତାକୁ ଧକ୍କା ତଣ୍ଟିଆ ମାରି ତାକୁ ମାଧୁରଚୋତ କହୁଛନ୍ତି। ଏଇ କଥାଟା ଡିଜି ଡିଆଇଜି ବୁଝିବା ଦରକାର ନା। ଭବିଷ୍ୟତରେ କେତେବେଳେ ଲୋକ ବାଡ଼େଇବେ, ସଭା ସମିତିରେ ଲୋକ ଦେଖିବେ, ଗାଁ ଗଣ୍ଡା ଚୋଚା ବସା ଲୋକ ପିଟିଦେବେ, ଗୋଡ଼କୁ ମୁଣ୍ଡକୁ ଫଟେଇଦେବେ। ତେଣୁ ଆମର କଥା ହେଉଛି ପୋଲିସ ତା କାମ କରୁ। ଆମ ଲୋକ ସବୁବେଳେ ସବିନୟ ଅହିଂସା ଆନ୍ଦୋଳନ କରିଛନ୍ତି। ଆମେ ଆନ୍ଦୋଳନ କରିନୁ ପୋଡ଼ା ଜଳା ଅଣ୍ଡା ଗୁଣ୍ଡା କାମ କରିବାକୁ ଆସିନୁ। ଆମେ ଗରିବ ଲୋକ, ଚାଷୀ, ତା ଧାନକୁ 5 କିଲୋ କାଟି ନେଉଛ, ଆଇନର ଶାସନ ନାହିଁ, ଓଡ଼ିଶାରେ ଜଙ୍ଗଲ ରାଜ ଚାଲିଛି, ତା ବିରୁଦ୍ଧରେ ପ୍ରତୀକାତ୍ମକ ଆନ୍ଦୋଳନ କରି ଆସିଥିଲୁ। ପୋଲିସ ତାକୁ ମୁଥ ମାରିବ, ଗୋଇଠା ଛୋଟିଆ ପିଲା ମାରିବ, ମାଧୁରଚୋତ ଛାତିରେ ତୋର ଶୋଇଦଉନ। ଏଇଟା ପୋଲିସର ଭାଷା, ଏଇଟା ଲାଙ୍ଗୁଏଜ, ଏଇଟା ପୋଲିସିଆ କହିବ? ଓଡ଼ିଶା ପୋଲିସ ଇତିହାସରେ ଗୋଟେ କଳଙ୍କ ଉଦାହରଣ ସୃଷ୍ଟି କରୁଛନ୍ତି। ପୋଲିସ ବାଲା ଯଦି ଏମିତି ଅଭଦ୍ରାମି କରିବେ, ଆରୋଗାନ୍ସ କରିବେ, ଭବିଷ୍ୟତରେ କ୍ରିୟାର ପ୍ରତିକ୍ରିୟା ହେବ। ଚାଷୀ କୋଉଠି ପିଟିବେ, ସଭା ସମିତି ଯେଉଁଠି ଦେଖିବେ ଲୋକ ବାଡ଼ା, ଲୋକ ଚାଷୀ ବିରୁଦ୍ଧ ଲୋକ। ପୋଲିସ ଯେଉଁମାନେ ଉଚ୍ଚପଦସ୍ଥ ଅଧିକାରୀ, ସେମାନେ ସତର୍କ ହେବା ଦରକାର ଯେ ତାଙ୍କ ତଳ ଲୋକମାନେ ଏଭଳି ଆଚରଣ କରୁଛନ୍ତି, ଯାହା ଭୁବନେଶ୍ୱର ପୋଲିସ ଆଦୌ କରୁନି। ମୁଁ ରବି ଶତପଥୀ ନାଁ ନେବି, ମାନସ ନାଁ ନେବି, ବହୁ ଲୋକ ଅଛନ୍ତି ଡିସେନ୍ସ ବିଭାଗରେ, ଯାହା କାନୁନଗୋ ତାର ବ୍ୟତିକ୍ରମ ହେଉଛନ୍ତି ବାରମ୍ବାର।
ଆଜ୍ଞା, ଗୋଟେ ଚାଷୀ ତାର ହକ୍ ପାଇଁ ଆସିଛି ବିଧାନସଭା, ସରକାର ଜଣାଇ।
ଅଧିକା ଚୋରି ଛଡ଼େଇ ନେଉଛନ୍ତି ଆଜ୍ଞା। 2 କିଲି କାଟ ସଂସାର ସାରା ଥିଲା, ବର୍ଷା ହେଲେ 5 କିଲି, ବର୍ଷା ନାହିଁ ବନ୍ୟା ନାହିଁ 5 କେଜି, 1500 କୋଟି ରେଡ଼ିମେଡ଼। ଯଦି ଆପଣ 4-5 କେଜି ହିସାବ କରି ଆପଣ ସୋସିଆଲ ମିଡ଼ିଆରେ ଯେଉଁ ଛାଡ଼ୁଛୁ, ଆପଣ ବାସୁଦେବରେ 12 କେଜି, ଓଡ଼ଗାଁରେ 11 କେଜି, ନବରରେ 10 କେଜି, 5-6 କେଜି। ଏଇଠି ଓଡ଼ିଶାର 6-7ଟା ଜିଲ୍ଲାରେ, ବିଶେଷ କରି ଭଦ୍ରକ, ନୟାଗଡ଼ ଧାନ ଲୁଟର ପେଣ୍ଠସ୍ଥଳୀ ପାଲଟିଛି। ଏବଂ ଲଜ୍ଜାର କଥା, ମନମୋହନ ସାହୁ ଯେଉଁ ସଭାପତି, ମୋ ଯୁବମନ୍ତ୍ରୀ ଅଛନ୍ତି, ସେ କିଛି କରୁନାହାନ୍ତି। ଦୁଃଖ ଲାଗୁଛି। ବିଧାନସଭାରେ କଥା ଜୋରରେ ଚର୍ଚ୍ଚା ଆଉ ବିଜେଡ଼ି ବାଲା ଖାଲି କହିବା ପାଇଁ କହୁଛନ୍ତି, କଂଗ୍ରେସ ବାଲା ଷ୍ଟେଟମେଣ୍ଟ ଲଢ଼ିଲେ ଗୋଟେ ମହାଭାରତ ଯୁଦ୍ଧ ହୁଅନ୍ତା। ଗୋଟେ ଚାଷୀଙ୍କ ପକେଟରୁ ମିଲର ମାନେ ବେଆଇନ ଭାବରେ 1500 2000 କୋଟି ଟଙ୍କା ନେଇଯିବେ। ଆଜ୍ଞା, କେହି କେବେ କଳ୍ପନା କରୁନଥିଲେ ଧାନ ଦୁର୍ନୀତିର ପରିମାଣ 1500 କୋଟି ହେବ। ଆଜ୍ଞା, 5 କେଜିରେ 1500 କୋଟି। ଖୋଲା ବଜାରରୁ ସନ୍ତୁଳିଆ, ଏଇଠି ଖୋର୍ଦ୍ଧାରେ ବାରିତଳ ଭୁବନେଶ୍ୱରରେ ସନ୍ତୁଳିଆ ପୁଷ୍ପା ମିଲ୍କି ନେଇ ଆସ, ଗୋଟେ କୁଇଣ୍ଟାଲ 1000 ଟଙ୍କା ପାଉଛନ୍ତି। ଭଦ୍ରକର ବହୁ ମିଲର 1700 ଟଙ୍କାରେ 1600 ଟଙ୍କାରେ ତଳମାଳ ଧାନ ଆଣି ତାଙ୍କ ମିଲ୍ରେ ଭର୍ତ୍ତି କରିଛନ୍ତି। ତା ମିଲ୍ ସବୁ ସ୍କ୍ୱାଡ଼ ଯାଉ, ଯୋଗାଡ଼ ସ୍କ୍ୱାଡ଼ ପଠାଉ, ତା ମନିଟରିଂ କରୁ, ପୁରା ମହା ଘୋଟାଲା ବାହାରିବ ଆଜ୍ଞା ଧାନ।
ସରକାର କହୁଛନ୍ତି ଆମର କିଛି ନାହିଁ, ସେଟା ମିଲ୍ ମାନଙ୍କର ଅଛି।
ସରକାର ପାଗଳ। ମିଲ୍ କ'ଣ କରିବ? ମିଲ୍ ତମ ବାପାଟା? ସରକାରଟା କିଏ? ଏ ସରକାର କାହାକୁ ଯାହାକୁ ଯାଇ ବାନ୍ଧି ଆଣି ମିଲର କ'ଣ କରୁଛନ୍ତି? ସରକାର ଧାନ କରୁଛନ୍ତି, ମିଲର ଧାନ ମିଲର ମଧ୍ୟ ଚାଉଳ କରିଦେବ। ମିଲରକୁ ବ୍ଲାକ୍ ଲିଷ୍ଟ କରିବ, ମିଲରକୁ ଜେଲ୍ ପୁରିବ। ଆମ ଜଗତସିଂହ ସବକଲେକ୍ଟର ପ୍ରଶାନ୍ତରେ ମିଲ୍କି ସିଲ୍ କରିଦେଲେ ତ ମିଲ୍କି ସିଲ୍ କରିବ, ତାର ଯାଞ୍ଚ, ତା ଗୋଦାମରେ ଷ୍ଟକ୍ ଯାଞ୍ଚ କରିବ। କିଛି କରୁନାହାନ୍ତି, ମଜା ଲାଗୁଛି। ସବୁଠୁ ବଡ଼ କଥା ଗୋଟେ ଚାଲିଲାଣି, ସବୁ ବିଧାୟକ, ବିଭିନ୍ନ ବିଧାୟକ, କାଲି ଅଶୋକ ଦାସ ଝଗଡ଼ା ହେଇଛି, କହିଲେ ତମେ 1% ନେଉଛ ଧାନରେ। ବିଜୟ ରଥନ ପୁଅ କହିଲେ, ଇଏ ତମେ ଗାଳି କଲେ, କହିଲେ ମୁଁ ଛାଡ଼ିଦେଇ ଧାନରେ। ମାନେ ବିଧାୟକ ମାନେ ଧାନରେ ପଇସା ନେଉଛନ୍ତି। ଏ ଚର୍ଚ୍ଚା ଅତ୍ୟନ୍ତ ଲଜ୍ଜାକର। ଲୋକ RD R&B irrigation RTO ପଇସା ଖାଉଥିଲେ, କିନ୍ତୁ ବର୍ତ୍ତମାନ ଏଇ କଥା ଯେଉଁ ଚାଲିଛି, ଆଠୁ ବଡ଼ କଥା କିଛି ନାହିଁ। ଲଜ୍ଜାର କଥା, ଧାନ ଚୋରି ସବୁଠୁ ବଡ଼ ଲଜ୍ଜାର କଥା ଆଜ୍ଞା।
ଜୟ ଯବାନ ଜୟ କିଷାନ ନାରା ଦେଉଥିବା ସରକାର ବର୍ତ୍ତମାନ କାହିଁକି ଚୁପ୍?
ସରକାର ତ ପୁରା ଜନତା ସରକାର, ମୋହନ ସରକାର ଜନତା ସରକାର। ଏହା ଘଟିବ। ଆପଣ ଯିଏ ସୋସିଆଲ ମିଡ଼ିଆ ଦେଖୁଥିବେ, 12 କେଜି 10 କେଜି ଲୋକ ଦେଖୁଛି, ଯିଏ ଭିକ୍ଟିମ୍ ନିଆଳି ଭାଇ ଅଛନ୍ତି। ଏ ନିଆଳି ଅଡ଼ଶରେ ବାରଙ୍ଗ ଯାଞ୍ଚ କର, ବାରଙ୍ଗ ନିଆଳି ସରକାର ଟିମ୍, ସେଣ୍ଟ୍ରାଲ ଟିମ୍ଟା ଯୋଗାଡ଼ ପଠାଉନାହିଁ। ବିଧାନସଭା ସେକ୍ରେଟାରୀ ବସିକି ଗୋଟେ ସମୀକ୍ଷା ବୈଠକ କରିବ ନାହିଁ? ସବୁଦିନେ ପ୍ରମୁଖ ସମାଜ ତ ନଙ୍ଗଳା କରିସାରିଲାଣି। ଫାଳ ଗୋଟେ ସମାଜ ଫୁଲ୍ ପେଜ୍ କରୁଛି। ସମାଜଠୁ ବିଭିନ୍ନ ଇଲେକ୍ଟ୍ରୋନିକ୍ ମ୍ୟାଡ଼ାମରେ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଯେଉଁ ଚର୍ଚ୍ଚା ହେଉଛି, ଆପଣ ତାକୁ ଆକ୍ସନ୍ ନ ନେବେ, ସମୀକ୍ଷା ନେବେ, କେମିତି ହେଇପାରିବ? ଏ କଥା ସବୁ ଲଜ୍ଜାର କଥା ହେଇଛି।
ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତେ ଅଧିକାର ଅଛି। ସରକାର ଯଦି ଭୁଲ କାମ କରେ, ତାକୁ ପ୍ରୋଟେଷ୍ଟ କରିବେ, ସମସ୍ତେ ସ୍ୱର ଉଠେଇବେ। କିନ୍ତୁ ଆପଣ ପ୍ରୋଟେଷ୍ଟ କଲା ବେଳକୁ ଆପଣଙ୍କୁ ଏଭଳିଆ ମାନେ
ନା, ସରକାର ନାହିଁ ତାର ପ୍ରକାର। ବାଞ୍ଛାଣି ଯାହା ଲେଖିଥିଲେ, ସରକାର ନାହିଁ ତାର ପ୍ରକାର, ଏ ସେଇଆ ହେଉଛି ଆଜ୍ଞା। ସିଷ୍ଟମ ବଦଳିଲାନି, ସରକାର ବଦଳିଲେ ଆଜ୍ଞା, ଢାଞ୍ଚା ବଦଳିଲାନି, ବ୍ୟବସ୍ଥା ବଦଳିଲାନି। ପୁରୁଣା ମୂଷାମାନେ ନୂଆ ଢୋଲ ଭିତରେ ପଶିଛନ୍ତି, ସେ ଘଳିଆ କରୁଛନ୍ତି। ବିଜେପି ବାଲାଙ୍କ କିଛି ଖର୍ଚ୍ଚ ସେ ଖୁସିରେ ଆତ୍ମହରା। ସେ ଆଉ କାହିଁ ମଣ୍ଡି କଥା ଶୁଣିବେ? କାନ୍ଧରେ ତୁଳା ଦେଇଛନ୍ତି, ମଣ୍ଡି ମାରିଲେ ଧାନ ପଇସାରେ ପଳେଇଛନ୍ତି।
ଧନ୍ୟବାଦ।